ପୁରା। ଏବେ ଆମର ନିମ୍ବ ଖିଆ କମ୍ପିଟିସନ ଚାଲିଛି। ବମିକର ସରିଗଲା। ବାଉ, ଗୁଡ୍ ବୟ। ଏବେ ଖ୍ୟାତିର ପାଳି। ବାଉ, ଖ୍ୟାତି ବି ପାରି ଦେଇଛି ଖାଇ। ଯା ହଉ, ଆମର ଗୁଡ୍ ଗାର୍ଲ।
ହ୍ୟାଲୋ ଦୋସ୍ତ, welcome to my channel Khyati Mera ପ୍ୟାରା ପ୍ରଣାମ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଗାଧେଇକି ରେଡ଼ି ହେଇଗଲି। ଆଉ ଏଠି ମାମା ଗୁଳଉଛନ୍ତି ମୁଢ଼ି ଆଉ ମିକ୍ସଚର ଆଉ କାଲିର ତରକାରୀ। ଆଉ ମାମା ରୋଷେଇ କରୁଥିଲେ ଆଉ ଏଇଠି ଶାଗ ଭାଜି ସାରିଲେଣି। ମୋ ଫେଭରାଇଟ୍ ଶାଗ ଆଜି ହେଇଛି ଆଉ ବିଲା ଟମାଟୋ ଦେଇକି।
ଦେଇକି ହେଇଛି।
ଆଉ ଆଜି
ୟୁନିକ୍ର ରୋଷେଇ ହେବ। ହଁ, ଅଲଗା ପ୍ରକାର ଅଣ୍ଡା ତରକାରୀ କରିବା, ଦେଖେଇବା କେମିତି କରିବା। ଆଉ ବାଇଗଣ ପିତା ହବ ନିମ୍ବ ପତ୍ର ଦେଇକି। ଆଉ ଭାବୁଛୁ କୋଳଥ ଡାଲି କରିବା, ଦେଖାଯାଉ ହେଇପାରୁଛି କି ନାହିଁ। ଆଗେ ଖାଇ ନେବା, ଭୋକ ଲାଗିଲାଣି।
ଗାଧେଇ ଯାଇକି କିଛି ଖାଇନି। ଏଇଠି ହେଲା ବମିକ ଭାଇ କୋବି ଶାଗ, ମୁଢି, ଲଙ୍କା ଗୁଣ୍ଡ ଆଉ କ'ଣ ବମିକ ଭାଇ ମିଶାଉଛି ଏଇଟା?
ଚାଟ ମସଲା।
ଚାଟ ମସଲା ସବୁ ମିକ୍ସ କରି ଖାଏ ଡାଲି ସାଙ୍ଗରେ। ଆଉ ଆଜି ଟିକେ ଭଲ ନେଇଛି, ମାନେ ସେ କୋବି ଶାଗ ଏକ୍ସଟ୍ରା। ମାମା ନିମ୍ବ ପତ୍ର ଭାଜୁଛନ୍ତି।
ଏବେ ଆମେ ଟିକେ ନିମ୍ବ ପତ୍ର ଗୁଡାକୁ ଟିକେ ଭାଜି ଦେବା। ଏଗୁଡ଼ା ଟିକେ ଶୁଖିଲା ଗୁଡ଼ା ଥିଲା, ଆଗରୁ ଆଣା ହେଇଥିଲା, ତ ଶୁଖି ଯାଇଛି। ତ ତାକୁ ଟିକେ ଭାଜିକି ଗୁଣ୍ଡ କରିଦେବା। ସେତିକିକୁ ମୁଁ ଟିକେ ବାଇଗଣଟା କାଟିଦିଏ। ତ ଏବେ ଆମର ଫ୍ରାଇ ହେଇଗଲା ନିମ୍ବ ପତ୍ର ବି। ଏବେ କଢ଼ାରେ ତେଲ ଦେଇଦେବା। ସେଥିରେ ଆମର ରସୁଣ ମିଶିବ, ତେଣୁକି ଟିକେ ରସୁଣକୁ ଛେଚିଦେବା। ଛେଚିବା ତ ଏଠି ନାହିଁ, ତେଣୁକି ମୁଁ ଏଇ ପନିକିରେ ଟିକେ ତାକୁ ଛେଚି ଦେଉଛି। ଆଉ ପିଆଜ କାଟି ନେବା। ଖେତେ ଟିକେ ଫୁଟଣଟା ଆଣିଦେବୁ ନା? ହଁ। ତ ଏବେ ଆମର ଖ୍ୟାତି ଆସିଗଲା ହେଲ୍ପ କରିବା ପାଇଁ ନା କ'ଣ? ସେ ନିମ୍ବ ପତ୍ରକୁ ପୁରା ଗୁଣ୍ଡ କରିବାରେ ଲାଗିଛି। ପବନ ବହୁତ ଜୋରରେ ହେଉଛି, ଜଲ୍ଦି ଜଲ୍ଦି କର। ଏବେ ଖ୍ୟାତି ଆମର ଫୁଟଣ ପକେଇଦେଲା। ମୁଁ ପକେଇଦେବି ସେଥିରେ ଶୁଖିଲା ଲଙ୍କା ଆଉ ରସୁଣ, ଆଉ ପଡ଼ିବ ପିଆଜ। ଏବେ ଆମର ଖ୍ୟାତି ଲାଗିଗଲା ମିକ୍ସ କରିବା ପାଇଁ।
ମତେ ମିକ୍ସ କରିବାକୁ ବହୁତ ପସନ୍ଦ।
ବସିକି କରୁନୁ।
ଆଉ ମୁଁ ଛିଡ଼ା ହେଇକି ଦେଖ।
ଏବେ ମସଲା, ପିଆଜ ଗୁଡ଼ା ଭାଜି ହେଇଗଲା। ଏବେ ଦେଇଦେବା ବାଇଗଣ, ଏବେ ଦେଇଦେବା ଲୁଣ। ହଁ, ଦେଖିଲେ। ତାକୁ ଟିକେ କଭର କରିଦେବା। ଏବେ ଆମର ବାଇଗଣ ଭାଜି ହେଇଗଲା ଟିକେ, ସେଥିରେ ନିମ୍ବ ପତ୍ର ଦେଇକି ଟିକେ ଆଉ ଟିକେ ଭାଜିଦେବା।
ଏତିକି ଜଲ୍ଦି ଭାଜି ହେଇଗଲା?
ଏବେ ଟିକେ ଭାଜିବା ନା, ନିମ୍ବ ପତ୍ର ଦେଇକି ଭାଜିବା। ତ ଦେଖନ୍ତୁ, ଏବେ ଆମର ବାଇଗଣ ସବୁ ଭାଜି ହେଇଗଲାଣି ଆଉ ପୁରା ସିଝିଗଲା ବି ଭଲ ଭାବରେ। ଏବେ ସେଥିରେ ପଡ଼ିବ ହଳଦୀ ଗୁଣ୍ଡ ଟିକେ ପଡ଼ିବ ଆଉ ଲଙ୍କା ଗୁଣ୍ଡ ପଡ଼ିବ।
ଟିକେ ରାଗ ନହେଲେ ଭଲ ଲାଗିବନି। ଟିକେ ଧନିଆ ପାଉଡ଼ର ବି ପଡ଼ିବ, ଟିକେ ଗରମ ମସଲା ବି ପଡ଼ିବ। ଭାଜିଦେବା ତାକୁ। ତାପରେ ସେଠି ଟିକେ ପାଣି ମିକ୍ସ। ଆଉ ଟିକେ ଏବେ ତାକୁ କଭର କରିଦେବା, ଭାଜି ହେବ ଭଲ କି। ତ ଏବେ ଚାଲନ୍ତୁ ଚେକ୍ କରିବା ଆମର ହେଲା କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ଏବେ ସିଝି ଯାଇଛି ଆଉ ହେଇ ବି ଗଲା। ବହୁତ ଟେଷ୍ଟି ଲାଗିବ। ଟିକେ ପିତା ବି ଟେଷ୍ଟି, ମତଲବ ଟିକେ ପିତା ଲାଗିବ, କିନ୍ତୁ ପିତା ବି ଖାଇବା କଥା। ତେଣୁକି ଏବେ ଖାଇଦେବା ପିତା। ପୁରା ଶୁଖିଯାଉ ପାଣି। ତ ଏବେ ଇଏ ହେଇଗଲା, ଚାଲନ୍ତୁ ଏହାକୁ ଏବେ କାଢ଼ିଦେବା।
ଏବେ ଆମେ ୟୁନିକ୍ ଉପମ ଏଗ୍ ବନେଇବା। ଆମ ଉପମ ପେନ୍ ତ ନାହିଁ ଆମଠି। ଆମେ ଉପମ ପେନ୍ରେ ଯେମିତି ବନାଉ, ସେମିତି ଆମେ କଢ଼ାରେ ବି ବନେଇବା। ଆଗରେ ଆମେ କଢ଼ାରେ ପାଣି ଦେଇଦେବା। ଟିକେ ଗିନାରେ ତେଲ ଦେଇକି ଦେବା, ଗ୍ରୀସ୍ କରିବା।
ସବୁ ଦିନରେ।
ସବୁ। ଆମେ ଅଣ୍ଡାକୁ ଫଟେଇକି ଗିନାରେ ଦେଇଦେବା। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ହେଇଗଲା। ତାପରେ
ତାପରେ ନେଇକି ରଖିବା ଏଥିରେ।
ୟା ପାଣି ପାଣି ଯୋଉ ଗରମ ହେବା। ସେଇଟା ପାଲଟି ଯିବ।
ନା, ପାଲଟିବ। ଓ ନୋ, ଓ ନୋ, ଗଲା, ପାଣି ହେଇଗଲା। କଣ କରିବା ଏବେ? ପାଣି କମ ହେଲା ନା କଣ? ଏଟା କଭର କରିବ, ବଡ଼ ଥାଳି। ତ ଏବେ ଅଣ୍ଡା ଗୁଡ଼ା ହେଇଗଲା ଆମର। ବହୁତ କଷ୍ଟ, ଢାଡ଼ି ଢୁଡ଼ା ହେଇକି ଯାହା ବି ହଉ ହେଇଛି। ଦେଖାଯାଉ କେମିତି ବନେଇ ପାରୁଛୁ କି ନାହିଁ। ଫାଷ୍ଟ ଟାଇମ୍ ତ ଚେଷ୍ଟା କରୁଛୁ। ନୂଆ ସାଙ୍ଗ ସେଟା ବି ହଉନି।
ଟିକେ ଢିଲା ହେଇଗଲେ ହେଇଯିବ କରି କରି। ଟିକେ ଟାଇଟ୍ ଅଛି ଏବେ ହଉନି। ଚାମଚରେ।
ହଉଛି କି ନାହିଁ, ଆମେ ଫାଷ୍ଟ ଟାଇମ୍ କରୁଛୁ, ଟ୍ରାଏ କରୁଛୁ ଗାଇସ୍।
ଏବେ ଆମେ ଫାଷ୍ଟ ଟାଇମ୍ କରୁଛୁ, ଟ୍ରାଏ କରୁଛୁ, ଦେଖିବା କେମିତି ହଉଛି, କେମିତି।
ହେଇଗଲା?
ହଁ, ଟିକେ ଉଠେଇକି ରଖିଦେ, ମୁଁ ବି ଉଠେଇବି। ଚୁଟି।
ଖ୍ୟାତିର ଚୁଟି ଥିବ।
ହଁ।
ମୋ ଚୁଟି ନା, ତୋ ଚୁଟି ଏତିକି ବଡ଼ ବଡ଼। ଦିଅ, ମତେ ଦିଅ।
ଖଣ୍ଡି ହେଇଗଲା, ଟିକେ ପାଣି ପଶିଯାଇଥିଲା ସେଥିରେ।
ଟିକେ ପିଛୁଳି ପିଛୁଳି ଦିଅ। ଏବେ ଟିକେ ଫ୍ରାଏ କରିଦେବା।
Oh my God.
ଏମିତି ଆମେ ଭାବିନଥିଲୁ।
ଯାହା ବି ହଉ, କଷ୍ଟ ମଷ୍ଟ କି ଟିକେ ଭାଜି ତ ହେଇଗଲା, ଭାଜି ହେଇଗଲା।
ମୋ ଲାଗି ଗୋଟେ ରଖିଦେବି, ଭଜାରେ ଗୋଟେ ଖାଇବି ଫାଳେ।
ଆରେ।
ଭାଜି ହେଇଗଲା ଭଲ ଭାବରେ।
ତୁମେ ଖାଇ ପିଆଜ, କ୍ୟାପ୍ସିକମ୍ ଦେଇଦେବା।
ମିଳେଇକି ଟିକେ ରାନ୍ଧି ଦିଅନ୍ତୁ। କ୍ଷତି ହେଲେ ସିନା ମୋତେ ଭଲ ଲାଗନ୍ତା। ପିଆଜ କ୍ୟାପ୍ସିକମ୍ ଭାଜିଦେବା, ଟିକେ ଲୁଣ ଦେଇକି ଭାଜିଦେବା, ଜଲ୍ଦି ହେବ। ଆମେ ଅଦା, ରସୁଣ, ଜିରା ଆଉ ଲଙ୍କା ବଟା ଦେଇଦେବା। ଏବେ ହଳଦୀ ଗୁଣ୍ଡ ପଡ଼ିବ। ପ୍ରବଳ ଜୋରରେ ଖରା ହେଲାଣି, ପବନ ପ୍ରବଳ ହେଉଛି, ତେଣୁକି ଟିକେ ଜଲ୍ଦି ରୋଷେଇ କରିବା ପାଇଁ ଚାହୁଁଛି, ବାକି ହେଇପାରୁନି। ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଏକାଥରେ ଗରମ ମସଲା ଦେଇଦେବା। ଏବେ ପାଣି ଟିକେ ଦେଇକି ମିଳେଇବା, ତାକୁ ଭଲକି ଭାଜିଦେବା।
ଏବେ ପ୍ଲେନ୍ ପାଣି ଦେଇକି ମିଶେଇ ଦେବା।
ଏବେ ଟିକେ ଟମାଟୋ ମିଶେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଆଉ
ଆହୁରି ଲୁଣ?
ଟିକେ ଦେଇଥିଲି ନା, ଟିକେ ତରକାରୀ ପାଇଁ ଲୁଣ ଦେବା। ନିଆଁଟା ତ ଡିଷ୍ଟର୍ବ କରୁଛି ଆଉ।
ଷ୍ଟାର୍ଟ।
ଏବେ ଟିକେ ପାଣି ଦେଇଦେବା ଆଉ ଅଣ୍ଡାକୁ ମିଶେଇଦେବା ଆଉ ଆମର ରେଡ଼ି ହେଇଯିବ ଅଣ୍ଡା ପୋଚ୍ କରି।
ଆଉ ଟିକେ ପାଣି ଦେଲେ ନା ହେବ?
ହଁ, ଦେବା, ଟିକେ ଦଉଛି, ଭାଜି ହେଇଯିବ।
ମତେ ଭଲ ପିସ୍ଟା ଦେବ।
ମତେ ବି।
ଏବେ ଧନିଆ ପତ୍ର ଟିକେ ମିଶେଇଦେବା। ଡାଲି ବନେଇବି ଭାବୁଥିଲି, ଆଉ ଏବେ ସମୟ ନାହିଁ, ମାନେ ଡେରି ହେଇଗଲାଣି, ଛୁଆମାନଙ୍କୁ ଭୋକ ହେଲାଣି। ତ ଏବେ ଚାଲନ୍ତୁ ଟିକେ ଧନିଆ ପତ୍ର ମିଶେଇଦେବା ଆଉ ୟାକୁ ହିଁ ଟିକେ ଝୋଳ ଝୋଳ କରି ଦେଇକି ଖାଇଦେବା। ଆଉ ସାର୍ ଆସିବା ବେଳକୁ ହେଇଯିବ ଆମର କଲରା ପୋଡ଼ା। ଛୁଆମାନେ ତ ଖାଇବେନି, ତେଣୁକି ମୁଁ ପରେ ଲାଷ୍ଟରେ ତାକୁ ପୋଡ଼ିବି। ବହୁତ ଖରା, ପୁରା ସିଝିଗଲାଣି, ହାଲତ ଖରାପ ହେଇଗଲା। କ'ଣ ନା ବନା ହେବନି ଥାଉ। କ'ଣ ନା ଦେବା ୟାକୁ ଆମର? ଅଣ୍ଡା
ଅଣ୍ଡା ଆମଲେଟ୍ ଟପଟବା।
ନା, ଅଣ୍ଡା ପୋଚ୍ କରି, ଏଗ୍ ପୋଚ୍ କରି, ଏଗ୍ ପୋଚ୍ କରି ହେଲେ ଠିକ୍ ହେବ। ଆମେ ତ ଭାବୁଥିଲୁ ଉପମ ଭଳିଆ ହେବ, ହେଲା ଯେ ଟିକେ ହେଲାନି। ଆଉ ଏଇଟା ଠିକ୍ ହେଇଛି, ଏଇ ପିସ୍ଟା।
ଏଇ ପିସ୍ଟା ମତେ ମିଳିବ।
ଯୋଉଟା ମତେ ଦେବ।
ତ ଏବେ ଆମର ରେଡ଼ି ହେଇଗଲା ଏଗ୍ ପୋଚ୍ କରି କରି ଯାହା ବି ହଉ।
ତ ଏବେ ଚାଲନ୍ତୁ ଖାଇବା।
ତ ଆମର ନିମ୍ବ ପିତା ଟିକେ ଖାଇକି କହିଲ କେମିତି ଲାଗୁଛି? ଟେଷ୍ଟ କରିକି କହ କେମିତି ଲାଗୁଛି। ଅଣ୍ଡାଟା ତ ଭଲ ଲାଗିବ।
ଭଲ ଅଛି, ବହୁତ ଭଲ।
ଯେତେ କୁର୍ମି ଫୁର୍ମି ହେଇଛି ପେଟରେ ସବୁ ଭଲ ହେଇଯିବ, ଖାଇଦିଅ।
ଟିକେ ଟିକେ କି ଖାଉଛୁ? ଗୋଟେ ପତ୍ରଟା ଖା କରି ଦେଖାନା।
ଖାଲି ପତ୍ର ଥଳି ରୋଷେଇ ହେଇଛି କି?
ତା ସାଙ୍ଗରେ କ'ଣ ଅଛି ତେବେ?
ବାଇଗଣ।
ବାଇଗଣ ନାହିଁ ଇଏ।
ଦେଖ ଦେଖ, ଛୋଟ ଥିଲାବେଳେ ବହୁତ ଖାଉଥିଲା, ଏବେ ଖାଉନି। ଆଜି ଖାଉଛି ବହୁତ ଦିନ ପରେ। ଭଲ ଲାଗିଲା ନା ଖ୍ୟାତି? ଏବେ ଆଉ ପିତା ଲାଗିବନି, ହେଲା। ତାକୁ ଖତମ କରିଦିଅ ଆଗରୁ, କିଛି ଜଣା ପଡିବନି।
କ'ଣ କରିବ?
କେମିତି ମିଶେଇକି ଖାଉଛନ୍ତି ସବୁ ଦେଖ ଟିକେ।
ଉଠି କ'ଣ କରିବ?
ଅଣ୍ଡା କେମିତି ଲାଗୁଛି ମମି?
ଟେଷ୍ଟି ଲାଗୁଛି। ୟା ସେପ୍ଟା ବଢିଆ ହେଇଛି।
କାହାର?
ଏଇଟା ଟିକେ ଭଲ। ହଁ, ସେଇଟା ଟିକେ ଫାଟିଗଲା। ଫାଟିଗଲା ନାହିଁ, ମାନେ କଡ଼େଇରେ ଦେଲା ବେଳକୁ ସେ ଟିକେ ବୁଡ଼ିଗଲା ପାଣିରେ।
ପୁରା ଏଇଠି ଦେଇ ଦଉଛି ମୁଁ।
ହୁଁ, ଦେଇଦିଅ।
ବହୁତ ଭଲ।